ଆସନ୍ତୁ, ଏ ମାକୁ ଆମେ ନ୍ୟାୟ ଦେବା।
मुझे मेरे भाई से बात करना, आप कराओगे?
ପ୍ରଭୁ, ମୋ ପୁଅ ଥିଲା ଯେ କହିଥିଲା, ତୁ ଆଜିଠାରୁ ମୁଣ୍ଡ କାହାକୁ ନୁଆଇବୁନୁ, ମୁଁ ଚାକିରି କଲାଣି। କାହିଁକି ନା ମୁଁ ବହୁତ ଅଭାବରେ ଚଳୁଥିଲି, ତ ସମସ୍ତଙ୍କ ପାଖରେ ଟିକେ ମୁଣ୍ଡ ନୁଆଇ ଚଳିକିରି ଛୁଆକୁ ମଣିଷ କରିଥିଲି। ଆଜି ତାରି ପାଇକି ଆପଣଙ୍କ ପାଦ ପଦ୍ମ ତଳେ ମୁଣ୍ଡ ନୁଆଇ ଦେଇଛି ପ୍ରଭୁ, ମୁଖ୍ୟମନ୍ତ୍ରୀ।
घटना घटी है, वो तो ऊपर वाला के ऊपर ही भरोसा किया जा सकता है कि
It's a request to Mr. Narendra Modi, Mr. Amit Shah, Mohan Majhi କିଛି କରିପାରିବନି। ତାକୁ ଜଷ୍ଟ ଆଡ୍ରେସ୍ କରିବା ପାଇଁ ମୁଁ କିଛି ଜିନିଷ ହାଇଲାଇଟ୍ କରିବା ପାଇଁ ଚାହେଁ, କାରଣ ଯେହେତୁ ସେ ମତେ end to end detail share କରେ ବହୁତ ଗୁଡେ ଜିନିଷ, ସେ କୋଉ ଟାଇପର ମେଣ୍ଟାଲ ଟ୍ରମାରେ ଚାଲୁଥିଲା କିଛି ମାସ ହେଲା, ମୁଁ ସେଇଟା କହିବାକୁ ଚାହେଁ। ଫର୍ଷ୍ଟ ମୁଁ ଗୋଟେ ଦିଟା ଷ୍ଟେପ୍ ପଛକୁ ନେବି, ଯୋଉଟା ଆମର ବାଲିଅନ୍ତାରେ ଘଟିଲା ତା ପୂର୍ବରୁ କିଛି ମୁଁ ଷ୍ଟେପ୍ ପଛକୁ ନେଉଛି। ଯୋଉ ସେ 15 ଦିନ ତଳେ ଏଇଠି ଆସିଥିଲା ମୋ ପାଖକୁ, ମୋ ଭଣଜା ମତେ ବଡ କ୍ଲିୟରଲି ମତେ କହିଛି କି ମାମୁଁ, ସେ ଆଗରୁ ବି କହିଥିଲା, ଯୋଉ ଏଡିଜି ରେଲୱେରେ ଯୋଉ ଅଛନ୍ତି, I think ସେ ଏବେ ଟ୍ରାନ୍ସଫର ଅଲଗା ଡିପାର୍ଟମେଣ୍ଟକୁ ପଳେଇଛନ୍ତି, ବଟ୍ କିନ୍ତୁ ତାଙ୍କ ଦବଦବା ଏବେ ବି ରହିଛି। ହେଲା, ଜିଆରପି ଏସପି ଯୋଉ କମେଣ୍ଟ କଲେ, ତାଙ୍କ ଭିଡିଓ ମୁଁ ଦେଖୁଥିଲି, ବାଇଟ୍ ମୁଁ ଦେଖୁଥିଲି କି ସେ ମଝିରେ ଆବସେଣ୍ଟ ରୁହେ, ଏବେ କିଛି 25 ତାରିଖଠୁ ଆସୁନଥିଲା, ଆମେ ସାଲାରୀ ହୋଲ୍ଡ କରିଦେଲୁ। GRP SP, I'm so sorry, ଆପଣ ବହୁତ ଭଲ ଲୋକ, କାରଣ ମୋ ଭଣଜା କହିଛି ଜିଆରପି ଆରଆଇ ଆଉ ଜିଆରପି ଏସପି ବହୁତ ବଢିଆ ଲୋକ। ମୁଁ ସେଥିପାଇଁ ଆପଣଙ୍କୁ ସାର୍ ଡିସରେସ୍ପେକ୍ଟ କରୁନି, ବଟ୍ ଆପଣଙ୍କ ଏଡିଜି ର କାର୍ଯ୍ୟକଳାପ କର୍ତ୍ତୃତି ଆପଣ ଭଲସେ ଜାଣିଛନ୍ତି। ଆପଣ ଏଇଟା ବି ଭଲସେ ଜାଣିଛନ୍ତି, ସେ ଫାଲତୁରେ ଅନନେସେସରି ପିଏସ୍ଓ ନେଇକି ରଖିଥିଲା, ଯୋଉଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଲି ପରଦିନ ତାକୁ କାଲି I think ସାତଟାରୁ ତିନି ଚାରି ଜଣଙ୍କୁ ହଟେଇଲା। ତ ସେମିତି କିଛି ନଥିଲେ ଇମିଡିଏଟଲି ସେ ଚାରିଟା ଲୋକଙ୍କୁ ହଟେଇ ନଥାନ୍ତେ, ଚାରିଟା ପିଏସ୍ଓ ହଟେଇ ନଥାନ୍ତେ। ସେ ଗୋଟେ ଜିନିଷ, ମୋ ଭଣଜାକୁ ସେ ନେଇକି ପାଖରେ ରଖିଥିଲେ। ସକାଳେ 3 ଘଣ୍ଟା ତାକୁ ଡାକିକି ତାଙ୍କୁ ଗୋଡ ମୋଡଉଥିଲେ, ସନ୍ଧ୍ୟାବେଳେ 3 ଘଣ୍ଟା ଗୋଡ ମୋଡଉଥିଲେ। ମତେ ଗୋଟେ କଥା କୁହନ୍ତୁ, ମୋ ଭଣଜା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପାଇଁ କାମ କରୁଥିଲା, ଗଭର୍ଣ୍ଣମେଣ୍ଟ ଅଫ ରେଲୱେ ଇଣ୍ଡିଆ ପାଇଁ କାମ କରୁଥିଲା, ନା ମୋ ଭଣଜା ସେ ଏଡିଜିର ଗୋଡ ମୋଡିବା ପାଇଁ କାମ କରୁଥିଲା? ଗୋଟେ ପିଲା କେତେ ଦିନ ତା ଗୋଡ ମୋଡିବ? ସେ ଗୋଟେ ଲୋକ ତାକୁ ଡେଲି ମେଣ୍ଟାଲି ଟର୍ଚର କରୁଥିଲା ତାକୁ, ମାନେ ଗୋଟେ ଏଡିଜି ଲୋକ। I am really surprise. ମୋ ଭଣଜା ମତେ କୁହେ, ସେ ମା ଭଉଣୀ କରିକି ଗାଳି ଦିଏ। ଯଦି ଗୋଟେ ଦିନ ଯଦି ଆବସେଣ୍ଟ ହେଲା, ମା ଭଉଣୀ କରିକି ଗାଳି ଦବ, କଣ ତୁ ଆସିଲୁନି? ADG, this is absolutely nonsense. He is senior IAS IPS officer, bloody coward, and he was utilizing his designation, right? ତ ସେ ଗୋଟେ ମେଣ୍ଟାଲ ଟ୍ରମାରେ ସେ ଥିଲା। ସେ ଯେତେବେଳେ ମନା କରିଦେଲା ମୋ ଭଣଜା କି ନାଇଁ, ମୁଁ ଆଉ କରିପାରିବିନି, ଫାଇନାଲି ତା ଦ୍ୱାରା ମାନେ ଅବଭିୟସଲି କେତେ କେତେ ଦିନ ଗୋଟେ ଲୋକ କରିବ? ସେ ଯେହେତୁ ମନା କରିଦେଲା କି ନାଇଁ, ମୁଁ ଏଇଟା କରିପାରିବିନି, ମୁଁ ଆଉ କରିପାରିବିନି, ସେ ଯାଇକି ତ ଏସପି କି ଆରଆଇ କି କହିଛି, ଜିଆରପି ଏସପି ଆରଆଇ କି କହିଛି, first RI, RI to SP କହିଛି କି ସାର୍, ମୁଁ ଆଉ କରିପାରିବି ନାହିଁ। They are supportive, but ସେମାନଙ୍କର ଏଇଟା ଥିଲା, ତାଙ୍କ ହାତ ବନ୍ଧା ହେଇଥିଲା କି ୟାର ଏଡିଜି ବୁଢା ଏତେ ପାୱାର ଅଛି, ସେ କଣ, ଆମେ ଆଉ କଣ କରିପାରିବୁ? ମାନେ ତୁ ଆସିକି ଏଇଠି ରୋଲ କଲ୍ କର, ତୁ ଆସିକି ଏଠି ଡ୍ୟୁଟି କର, ଆମେ ଆଉ ବେଶୀ ବିଶେଷ କିଛି କରିପାରିବୁନି। ଏତେ ସପୋର୍ଟିଭ ଥିଲା ପରେ ବି ଯେହେତୁ ଏଡିଜି ଅବଭିୟସଲି ଓଭର ହାୟର ରାଙ୍କରେ ଅଛି, ତା ପଛରେ ପଡିକି ଲିଟରାଲି ନାଇଁ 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 ନାଇଁ, ତାକୁ ଡାକ, ସେ କୁଆଡେ ଗଲା, ତା ଲିଟରାଲି ତା ହାତରେ ପଛରେ ପଡିକି ହେଲା ତାକୁ ତା ସାଲାରୀ ହୋଲ୍ଡ କରାଇଥିଲା। ଆଉ ତାଙ୍କୁ ଏଇଟା କ୍ୟାଟେଗୋରିକାଲି ଏସପି କୁ ଆଉ ଆରଆଇ କୁ କୁହାଯାଇଥିଲା, ନାଇଁ ନାଇଁ, ସେ ଆସିବ ମୋ ଘରେ ଆଜି ପିଏସ୍ଓ ତ ନୁହଁ, ପିଏସ୍ଓ ତ ଛାଡ ଭଗବାନ, ପିଏସ୍ଓ ତ ଗୋଟେ ନା, ପିଏସ୍ଓ ବାହାନାରେ ଆସିବ, ସେ ମୋ ଗୋଡ ମୋଡିବ। ମାନେ ସେ ସକାଳେ 3ଟା, ସନ୍ଧ୍ୟାବେଳେ 3ଟା ଗୋଡ ମୋଡିବ, ଗୋଡ ମୋଡ଼ିଲାନି, ତା ସାଲାରୀ ହୋଲ୍ଡ ହେଇଗଲା। ଏସପି ସାର୍, ଆପଣ ଲୁଚାନ୍ତୁନି, ଆପଣ ଭଲସେ ଜାଣିଛନ୍ତି। ଆରଆଇ ସାର୍, ଜିଆରପି, ଆପଣ ଭଲସେ ଜାଣିଛନ୍ତି, ବହୁତ ବଢିଆ ଲୋକ, ପ୍ଲିଜ ଲୁଚାନ୍ତୁନି। ଗୋଟେ ପିଲା ମରିଗଲା, ମୋ ପୁଅ ମରିଗଲା, ମୋ ଭଣଜା ମରିଗଲା, ପ୍ଲିଜ ଆପଣ ଏଇଟା ଭଲ ଜାଣିଛନ୍ତି, ଏଇଟାକୁ ପ୍ଲିଜ ଏଟାକୁ ଲୁଚାନ୍ତୁନି କି ଆପଣ ଏଡିଜି ଉପରେ ଇମିଡିଏଟଲି ଆକ୍ସନ ହେବା ଦରକାର। ସେଇ ଏଡିଜି ରେ ଇମିଡିଏଟ ସସ୍ପେନସନ ଆଉ ତାପରେ ଯାହା ବି କାର୍ଯ୍ୟାନୁଷ୍ଠାନ ରେସ୍ପେକ୍ଟିଭ ଯାହା ବି ଆଡିକ୍ୱେଟ ତା ଉପରେ ଆକ୍ସନ ନେବା ହବ। Please, it's a request to my India government, Odisha government primarily, right? Mohan Majhi ଭଗବାନ ଜାଣନ୍ତି ସେ କଣ କରିବେ ନ କରିବେ, right? Which he had, you know, he created the entire gym, right? ରାତି ଦିନ ମୋ ଭଣଜା ବହୁତ କାମ କରେ, literally tell you, literally, let me tell you, ବହୁତ କାମ କରେ ସେ, ବହୁତ ମେହନତ କରେ। ଏତେ ମେହନତ ମାନେ ମୁଁ ସ୍ୱପ୍ନ ବି ଭାବି ପାରିବିନି। ମାନେ ସେ କମ ସେ କମ 24ରୁ କମ ସେ କମ 20 ଘଣ୍ଟା ସେ କାମ କରେ ସେ ଜିମ୍ରେ ରାତି ଦିନ। ଇମାଜିନ କରନ୍ତୁ, ଗୋଟେ ଲୋକ 3 ଘଣ୍ଟା, ମାନେ ସକାଳ 4ଟାରୁ ଉଠିକି ଯିବ, ଗୋଡ ମୋଡିବ, ତାପରେ ଆସିକି ତାର ଡ୍ୟୁଟି କରିବ, ଡ୍ୟୁଟି କରିକି ପୁଣି ତା ସେ ଜିମ୍ ସେଟଅପ୍ କରିବ, ତାପରେ ପୁଣି ସନ୍ଧ୍ୟାବେଳେ ଗୋଡ ମୋଡିବ। ମାନେ ସେ ସକାଳ 4ଟାରୁ ନେଇକି ରାତି 12ଟା 1 ପର୍ଯ୍ୟନ୍ତ ସେ ତାର ମେହନତ କରି ଚାଲିଥାଏ। ମାନେ କେତେ ମେହନତ କରିପାରୁଥିବ ଆପଣ ଇମାଜିନ କରୁଥିବେ। ସେ ମେହନତରୁ ଆପଣ ଇମାଜିନ କରିପାରୁଥିବେ ହାଉ ଡିସିପ୍ଲିନ ହି ୱାଜ। ଏତେ ଡିସିପ୍ଲିନ ତ ଆପଣ କେହି ବି ହେଇପାରିବେନି, ହାଉ ଡିସିପ୍ଲିନ ହି ୱାଜ। ଆଉ ଯୋଉଟା ରହିଲା କଥା ପଡିଛି, ସେ ଝିଅ କହିଲା କି ନାଇଁ, ସେ ମତେ ମୋ ଉପରେ ପଡିଗଲା, ମତେ ଲିପ୍ କିସ୍ ଇଏ ସିଏ, ମାନେ what nonsense he was talking about, absolutely nonsense. ଝିଅ ବି ବସିକି ଚାମଚା ଦେଖିଲେ, and according to 103 ନ୍ୟାୟ ସଂହିତା, they all has to be considered.
As guilty and they all has to be proceed with the murder case. ସେ ଝିଅ, ଦିଟାକ ଝିଅ, ସେତିକି ଯୋଉ ପବ୍ଲିକ ଯୋଉମାନେ ମାରିଲେ, 30, 40, 50 ଯୋଉ ପବ୍ଲିକ ମାରିଲେ, ପ୍ଲସ ବାଲିଅନ୍ତା ଥାନା ଯୋଉ PCR van ଆସି ଯୋଉ ତିନି ଜଣ କି ପାଞ୍ଚ ଜଣ ଯୋଉ ପୋଲିସ ବାଲା ଥିଲେ, and they are so idiot, so idiot, they not even try to help. Mr. Suresh Pujari, the fuck up you are giving. Conviction rate ବଢିନି, କ୍ରାଇମ ରେଟ୍ ବଢି ଯାଇଛି। You idiot. The crime rate has increased in Odisha. That's why the conviction rate that you are saying 7% 40% हो गया ହେଇଯାଇଛି, ସେଟା କେବଳ କ୍ରାଇମ ରେଟ୍ ତମେ ମାନେ ବଢେଇ ଦେଇଛି ବସିଛ। 2 ବର୍ଷରେ ଯାହା ଯାହା କରିଛ ନା, ତାର କିଛି ମାନେ ଇମାଜିନ ମୁଁ କରିପାରୁନି। Now coming to the lady ଯୋଉ କହିଲା କି ମୋ ଡ୍ରେସ୍ ଫାଡ଼ି ଦେଇଛନ୍ତି, ସେ ଡ୍ରେସର ଫରେନ୍ସିକ ହେଲା ଆପଣ ତ? ସେ ଝିଅର ପଲିଗ୍ରାଫି ଟେଷ୍ଟ ହେଲା ଆପଣଙ୍କର? ସେ ଝିଅ କହିଲା ମୋର ମୁଣ୍ଡ ମାଡ଼ ହେଇଯାଇଥିଲା, ସେ ଝିଅର ସିଟି ସ୍କାନ କରେଇଛନ୍ତି ଆପଣ? ତା ମେଡିକାଲ ରିପୋର୍ଟ ଆମର ପବ୍ଲିକରେ ଦେଖେଇଲେ କି ହଁ, ସେ ଝିଅର ଏଇଟା ହେଇଥିଲା ବୋଲିକି? ଚାମଚା ଚଲେଇଛନ୍ତି ଆପଣମାନେ, ଲିଟରାଲି ଚାମଚା ଚଲେଇଛନ୍ତି ଆପଣମାନେ। मामा, पापा, मुझे बात करा दो, से बात करनी है। I am missing him. कहाँ से बात कराऊं? ବଡ଼ ଅଛି, ମୁଁ କଥା କରିବି ତ। Just you can speak.
मुझे मेरे भाई से बात करना, आप कराओगे?
It's a request to Mr. Narendra Modi, Mr. Amit Shah. Mohan Majhi କିଛି କରିପାରିବନି। It's a request, please intervene, please intervene. ଓଡ଼ିଶାର ଯୋଉ ରେଟ୍ରେ କ୍ରାଇମ୍ ହେଇ ଚାଲିଛି, ଯୋଉ ରେଟ୍ରେ ଡେଲି କେସ୍ ପରେ କେସ୍, ଚାହେ ବାଲିପାଟଣା ହଉ, ବାଲିଅନ୍ତା ହଉ, ଯୋଉ ବି କେସ୍ ନେଇ ଏତେ ରେଟ୍ରେ ହେଇ ଚାଲିଛି, କଣ୍ଟ୍ରୋଲ ନାହିଁ ସାର୍, କଣ୍ଟ୍ରୋଲ ନାହିଁ। ୟୁପି ବିହାର ତ କଣ୍ଟ୍ରୋଲ ହେଇଗଲା, ଓଡ଼ିଶା କଣ୍ଟ୍ରୋଲ ନାହିଁ। And it is shameful that this is a BJP led government. I'm a very fan of BJP and I'm a very fan of Mr. Narendra Modi, but unfortunately, let me tell you, Modi ji, please, it's a request. एक बार आप खुद इंटरवेन कर लो, अमित शाह, मिस्टर अमित शाह जी, आप खुद इंटरवेन कर लो and please do take care of all this immediately, immediately.